ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ପ୍ରଭୁ, ତବ ଚରଣାର ବିନ୍ଦରେ ଶୁଭ ସକାଳରେ ଏ ଅଧମର ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ଦିନରେ କାର୍ତ୍ତିକ ମାସ, ପୁଣ୍ୟର ମାସ, ଏଇ ପୁଣ୍ୟର ମାସରେ ମୁଁ ଆପଣମାନଙ୍କୁ ମୋ ମନ ଆଉ ହୃଦୟର କଥା କିଛି କହିବି। ସେ ମନ ଆଉ ହୃଦୟର କଥା ହେଲା, ଏ ବିଶାଳ ସଂସାରରେ ପ୍ରଭୁ ପରମାତ୍ମା ଆମକୁ ଜନ୍ମ ଦେଇଛନ୍ତି। ତାଙ୍କର କରୁଣା, ତାଙ୍କର ଭଲ ପାଇବା, ତାଙ୍କର ଭକ୍ତ ପ୍ରତି ଅହେତୁକ ମମତା ଆମେ କ୍ଷଣିକ ଭିତରେ ଭୁଲି କେବଳ ମାୟା ସଂସାରରେ ଆମେ ଆବଦ୍ଧ ହୋଇଥାଉ। ଥରେ ବି ଆମେ ଭାବୁନା ଏ ମାୟା ସଂସାର ଭିତରେ ଆମେ ଆମ ନିଜ କର୍ମ ପାଇଁ ଏତେ ହଜିଯାଉ, ମଜିଯାଉ, କେବେ ବି ପରମାତ୍ମାଙ୍କର କଥା ଭାବୁନା। ସମୟର ଅଭାବ ସବୁ ସମୟରେ ଆମେ କହିଚାଲୁ, କିନ୍ତୁ ସମୟ କେବେ କାହାକୁ ବି ଅପେକ୍ଷା କରେ ନାହିଁ। ତାପରେ ଆମେ କେତେ ଭଲ କର୍ମ ଆଉ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ମନ୍ଦ କର୍ମ ବି କରିଥାଉ। ସେଥିପାଇଁ ଆମକୁ ଗରୁଡ଼ ପୁରାଣ ଶିକ୍ଷା ଦେଉଛି ଯେ ଆମେ ସତ୍ୟ, ଧର୍ମ ଆଉ ନ୍ୟାୟ ପଥରେ ଅନୁପ୍ରାଣିତ ହେବା, ସତ୍ ପଥରେ ପରିଚାଳିତ ହେବା, ତେବେ ପରମାତ୍ମାଙ୍କର ଆମେ ନିକଟତର ହୋଇପାରିବା ଏବଂ ତାଙ୍କର କରୁଣା ଆମ ଉପରେ ସଦାସର୍ବଦା ରହିଥିବ। ଆସନ୍ତୁ, ସେଇ ସମୟ ଭିତରୁ ଆମେ 5 ମିନିଟ୍ ସମୟ ଗରୁଡ଼ ପୁରାଣ ଶ୍ରବଣ କରିବା। ଯେତେବେଳେ ସନ୍ତାନଟି ଗର୍ଭ ଭିତରେ, ମାର ଗର୍ଭ ଭିତରେ ରହିଥାଏ, ସେତେବେଳେ ସେ ବିଳାପ କରେ, ହେ ପ୍ରଭୁ ପରମାତ୍ମା ଦୀନବନ୍ଧୁ, ତୁମେ ଏ ପାପ ପଙ୍କିଳ ଭିତରୁ, ପୂଜ ରକ୍ତ ଭିତରୁ ମୋତେ ନିସ୍ତାର ଦିଅ, ନିସ୍ତାର ଦିଅ। ମୁଁ ଏଭଳି କର୍ମ କରିବି, ମୁଁ ପୁନରପି ଆଉ ଜନନୀ ଜଠରରେ କେବେ ବି ବାସ କରିବି ନାହିଁ। ମୁଁ ନିଶ୍ଚିନ୍ତ ତୁମର ନାମକୁ ଗାଇ ଗାଇ ମୋର ଦିନ କାଟିବି। ଏହା ହିଁ ସେ ବିକଳର ସହିତ ଚିତ୍କାର କରୁଥାଏ। ତାପରେ ନିରନ୍ତର ଏହିପରି ସେ ଶ୍ରୀହରିକୁ ସ୍ମରଣ କରୁଥିଲା। ମାତା ଗର୍ଭରେ ରହି ମୁନି ବ୍ରତକୁ ମୌନ ରହି ବ୍ରତକୁ ଧାରଣ କରିଥିଲା। 10 ମାସ ପର୍ଯ୍ୟନ୍ତ ଦୁଃଖ କଷ୍ଟ ସହି ସେ ବିଷର୍ଣ୍ଣ ଚିତ୍ତ ବିଷ୍ଠା ମୂତ୍ରରେ ଘାଣ୍ଟି ହୋଇ ମନ ଭିତରେ ଲଗାତାର ପ୍ରଭୁ ପାଦ ପଦ୍ମରେ ନିଜକୁ ସମର୍ପିତ କରିଦିଏ। ଜୀବ ସବୁବେଳେ ବିକଳରେ କାନ୍ଦେ, ହେ ପ୍ରଭୁ ମୋତେ ତ୍ରାହି କର, ତ୍ରାହି କର। ହୁଅନ୍ତେ ପୂରଣ ଏହିପରି 10 ମାସ, ହୁଅଇ ତକ୍ଷଣ ଶ୍ରୁତି ମରୁତ ପ୍ରବେଶ। ଇତସ୍ତତ କରଇ ତାହାକୁ ନିରନ୍ତରେ, କମ୍ପମାନ ତାର ବୁକୁ ହୁଏ ବାୟୁ ବଳେ। ଧ୍ୟାନ ଲଗାଇ ସେ ପ୍ରଭୁ ଚରଣ ପଙ୍କଜେ, ପବନ ଆଘାତ ଭୟେ ସେହୁ ଆଖି ବୁଜେ। ଧକାଏ ମାରଇ ବେଗେ ସୂତିକା ମରୁତେ, ଜୀବ ପ୍ରକାଶଇ ଯୋନି ଦ୍ୱାର ସେ ଆଘାତେ। ସେ ମାରୁତ ପୁଣି ଏକ ଆଘାତ କରଇ, ଜୀବ ହୁଏ ଉପଗତ ଅର୍ଦ୍ଧ ଯୋନି ଯାଇ। ଦୁଃଖ କିଏ କର୍ଣ୍ଣି ବର୍ଣ୍ଣିପାରେ ସେହି ସମୟର, ଜୀବ ଭୋଗ କରେ ଯାହା ପଶି ସେ ଯୋନିର। ଯେତେବେଳେ ସେ ମା ଗର୍ଭରେ ଥାଇ 10 ମାସ ପୂର୍ଣ୍ଣ ହୋଇଯାଏ, ସେ ଯେତେବେଳେ ସେ ଗର୍ଭ ଭିତରୁ ବାହାରେ, କେତେ କଷ୍ଟ, କେତେ ସଂଘର୍ଷ କରିବାକୁ ତାକୁ ପଡ଼ିଥାଏ। ଜୀବ ଦୁଃଖ କି ଏତେ ଦୁଃଖ ତାହା ବର୍ଣ୍ଣନା କରିବା ହେବ ନାହିଁ। ଜୀବ ଭୋଗ କରେ ଯାହା ପଶି ସେ ଯୋନି ଭିତରେ ଯେଉଁ ପଶିକିରି କଷ୍ଟ ଭୋଗ କରେ। ଯଦି ଥାନ୍ତା ପୃଥିବୀରେ ଗର୍ଭ ଜ୍ଞାନ ତାର, ପୁଣି ଗର୍ଭ ଦୁଃଖ ଜାଣ ନଥାନ୍ତା ତାହାର। ନ ଚଳଇ ହସ୍ତପଦ ଅବଶ ଶରୀର, ଜନ୍ମକାଳେ ନ ସ୍ଫୁରଇ ମୁଖବାଣୀ ତାର। ଗର୍ଭରକୁ କୃମି ଉଦରେ ଥାନ୍ତି ତାହାର, ତାହାକୁ କରନ୍ତି ଦଂଶନ ସେ ନିରନ୍ତର। ଉଚ୍ଚ ସ୍ୱରରେ ଯହୁଁ ବାଳ କ୍ରନ୍ଦନ କରଇ, କ୍ଷୀର ଦେଇ କରେ ମାତା କୋଳରେ ଶୁଆଇ। ଶୈଶବ କାଳ ତାହାର ଉପସ୍ଥିତ ହେଲେ, କରଇ ବିଦ୍ୟାଭ୍ୟାସ ଜାଣି ସେତେବେଳେ। ତାପରେ ଯେତେବେଳେ ଗର୍ଭ ମଧ୍ୟରୁ ସେ କଷ୍ଟ ସଂଘର୍ଷ କରି ଧରାପୃଷ୍ଠରେ ଅବତୀର୍ଣ୍ଣ କରେ, ତାପରେ କ'ଣ ହୁଏ ଏ ଜଗନ୍ନାଥ ଭାଇ ଓ ଭଉଣୀମାନେ? ତାପରେ କ'ଣ କରେ ନା, ସେ ଉଚ୍ଚ ସ୍ୱରରେ କ୍ରନ୍ଦନ କରିବାକୁ ଲାଗେ। ତାର ମା ତାକୁ କ୍ଷୀର ଦେଇ ତା କୋଳରେ ଶୁଆଇ ଦିଏ। ଶୈଶବ କାଳ ତାହାର ଯେତେବେଳେ ଉପସ୍ଥିତ ହେଲେ, କରଇ ସେ ଆସ୍ତେ ଆସ୍ତେ ବିଦ୍ୟାକୁ ଅଧ୍ୟୟନ କରେ। ଯୌବନ ସମୟ ଯେତେବେଳେ ତାର ଉପସ୍ଥିତ ହୋଇଯାଏ, କାଳ ନିଅଇ ସେ ଟାଳି ନାରୀ ଲମ୍ପଟରେ, ଆଶା କରେ କୁଭୋଜନ ସଦା କୁକାର୍ଯ୍ୟରେ। ରାମ ବନମାଳୀ ମନେ ନ ପଢ଼ଇ ତାରେ, କିଛି ଦିନ ପରେ ତହୁଁ ବାର୍ଦ୍ଧକ୍ୟ ଆସଇ। ସୁସ୍ୱାଦୁ ଦ୍ରବ୍ୟ ତାହାର ମାନସ ଇଚ୍ଛଇ, ଆତ୍ମାକୁ ସେ ଅହିତ କରଇ କାମ ଭୋଗେ। ବିଧିମତେ ଦିଅଇ ସେ ନେଇ ମୃତ୍ୟୁ ମୁଖେ। କରିଲା ସଂସାରେ କେତେ କେତେ କଷ୍ଟ ଭୋଗ, ଦିନେ ମୁଖେ ନ ଧରିଲା ରାମ ଯେ ଗୋବିନ୍ଦ। ନାନା ଦୁଃଖ ନାନା ବ୍ୟାଧି ପ୍ରବେଶ ହୁଅଇ, ସେହି ତିଳେ ତିଳେ ଗ୍ରାସ ଆତ୍ମାକୁ କରଇ। ମୃତ୍ୟୁ ପରେ ଦିଅନ୍ତି ତାହାକୁ ବଡ଼ ଦୁଃଖ, କର୍ମମାନଙ୍କରେ ପୂର୍ବ ଦେଇ କରି ସାକ୍ଷ୍ୟ। ପାପ ପୁଣ୍ୟ କରିଥିବା ଅବଶ୍ୟ ଭୁଞ୍ଜନ୍ତି, ରଖି ନର୍କ କୁଣ୍ଡେ ତହିଁ କ୍ଲେଶ ଯେ ଦିଅନ୍ତି। ଏ ସଂସାରେ ଦାନ ଧର୍ମ ଭିଆଣ ଅଭ୍ୟାସ, ଭଗବାନ ସାକ୍ଷ୍ୟ ପାପ ନାଶନ ତା କରତା। ମାରେ ହରି ତାରେ ହରି ହିଁ ସମସ୍ତ, ଗତି ନାହିଁ ହରି ବିନୁ ଏହା କହେ ଶାସ୍ତ୍ର। ହରି ମାୟା ବଳେ ପ୍ରାଣୀ ଗତି ମୁକ୍ତି ପାଏ, ସୁକୀର୍ତ୍ତି କରିଲେ ତାକୁ କରି ବରଦାଏ। ତୋତେ କହିଲଇଁ ମୁହିଁ ଭାବେ ଯେଉଁପରି, ଚିତ୍ତ ଲଗାଅ ତୁ ହରି ପାଦେ ସେହିପରି। ଭବ ସଂସାର ସାଗରୁ ହୋଇବ ଉଦ୍ଧାର, ଆହେ ପକ୍ଷୀ ଗଜମାନେ ଆନ ନ ବିଚାର। ଶ୍ରୀହରିଙ୍କ ପାଦ ପଦ୍ମେ କର ସଦା ଧ୍ୟାନ, ଗୀତରେ ଭଣଇ ଚନ୍ଦ୍ରଶେଖର ଜ୍ଞାନ। ଇତି ଶ୍ରୀ ଗରୁଡ଼ ପୁରାଣେ ଗର୍ଭେ ଗର୍ଭବାସ ବର୍ଣ୍ଣନେ ନାମ ସପ୍ତମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ, ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ସଦାସର୍ବଦା ଆପଣଙ୍କୁ କହେ, ଆମେ କର୍ମ ଭିତରେ ସେଇ ପରମାତ୍ମାକୁ ଚିନ୍ତନ କରିବା ଏବଂ ମନନ କରିବା। ଆଜି ପାଇଁ ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ଅଷ୍ଟମ ଅଧ୍ୟାୟ ବଭ୍ରୁବାହନ କୃତ ପ୍ରେତ ସଂସ୍କାର ମୁଁ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।